ପାଣିରେ ବୁଡିଲା ଚାଷ ଜମି। ଲଗାଣ ବର୍ଷା ପାଇଁ ଚିନ୍ତାରେ ଚାଷୀ। ଜଳସ୍ତର ବୃଦ୍ଧି ହେଉଥିବା ହେତୁ ନୂଆପଡ଼ା ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମର 5ଟି ଗେଟ୍ ଖୋଲାଯାଇଥିଲା। ଫଳରେ ଡ୍ୟାମର ତଳ ଅଞ୍ଚଳରେ ଥିବା ସାନ ମହେଶ୍ୱର ପଞ୍ଚାୟତର ହେକ୍ଟର ହେକ୍ଟର ଧାନ ବିଲରେ ପାଣି ମାଡ଼ିଯାଇଛି। ଏବେ ଅଦିନିଆ ବର୍ଷା ଚାଷୀର ଆଶାରେ ପାଣି ମିଶାଇ ଦେଇଛି। ଆଉ ଦିନେ କି ଦୁଇ ଦିନ ଯଦି ଚାଷ ଜମିରେ ପାଣି ଜମି ରୁହେ, ତେବେ ଫସଲ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହିଛି। ଏଣୁ ଧାନ ଚାଷ ପାଇଁ ଅଣାଯାଇଥିବା ଋଣ ପରିଶୋଧ କିଭଳି କରିବେ ଚାଷୀ, ତାକୁ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି। ତେବେ ସରକାରୀ ସହଯୋଗ ପାଇଁ, ସହାୟତା ପାଇଁ ଚାଷୀ ନିବେଦନ କରିଥିବା ବେଳେ କୃଷି କର୍ମଚାରୀ ଏବଂ ସ୍ଥାନୀୟ ଆର୍ଆଇ ବନ୍ୟା ପ୍ରଭାବିତ ଧାନ ବିଲ ଯାଇ ବୁଲି ଦେଖିଛନ୍ତି ଏବଂ ସରକାରଙ୍କୁ ରିପୋର୍ଟ ପ୍ରଦାନ କରି ଖୁବ୍ ଶୀଘ୍ର ପ୍ରଭାବିତଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି।
ଲଗାଣ ବର୍ଷା ଲାଗି ଆଜି ଧାନ ଡୁଲି ମନ୍ତ୍ରୀ ପୁରା ପାଣି ସମିଯାଇଛେ ଆରୁ 4-4, 6-6 ଫୁଟ ପାଣି ରହିଯାଇଛେ। ଲଗାତାର ଯଦି ପାଣି ନି ଅଟବା ବେଲେ ଧାନ ପୁରାପୁରି ହିସାବରେ ନଷ୍ଟ ହେଇଯିବା। ଆରୁ ଡ୍ୟାମ୍ର ଗେଟ୍ ଖୋଲବା ଲାଗି ଜୋରସେ ଟିକେ ବନ୍ୟା ହେଇଯାଇଛେ, ଜୋର ନାଲା ମାନେ ଫାରି ନେଇଛେ ଆରୁ ଖୁବ୍ କ୍ଷତିଗ୍ରସ୍ତ ହେଇଛେ ଯେ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆଗାମୀ କିଛି ଦିନ ଭିତରେ ଆମକେ କ୍ଷତିପୂରଣ ଦେଲେ ଆମେ ଠିକ୍ ହେବା ବୋଲିକି ଭାବୁଛୁ।
ଲଗାଣ ବର୍ଷା ଲାଗି ପ୍ରାୟତଃ ଯେତେ ନଦୀ କୂଳିଆ ଗାଁ ମାନେ ଅଛେ, ସବୁଥିରେ ଟିକେ ଟିକେ ଯେନ୍ ନଦୀ କୂଳିଆ ଚାଷୀମାନଙ୍କର ଯେନ୍ମାନଙ୍କର ଜମି ଲାଗୁଛେ, ସେମାନଙ୍କରଟା କ୍ରପ୍ ଲସ୍ ହେଇଛେ। ଆଉ ଯେନ୍ଟା କ୍ରପ୍ ଲସ୍ ହେଇଛେ, ସେଟା ରିପୋର୍ଟ ଦେମା, ସେମାନେ ତାଙ୍କର କ୍ଷୟକ୍ଷତି ପାଇବେ, ଫାଇନାନ୍ସିଆଲି ସେମାନଙ୍କୁ ହେଲ୍ପ କରାଯିବ।
କୁନାଲ ବେହେରା ଆମ ସହିତ ଯୋଡ଼େଇ ରହିଛନ୍ତି। କୁନାଲ, ସ୍ଥିତି ତ ଯାହା ଚିତ୍ରରେ ଆମେ ଦେଖୁଛେ ତ ବଡ଼ ଗମ୍ଭୀର। କଣ ଏ ପାଣି ଟିକେ କମିଲାଣି କି ନା ବର୍ତ୍ତମାନର ସ୍ଥିତି ଯାହା ଆମେ ଚିତ୍ର ଦେଖୁଛେ ସେଇଭଳି କିଛି ହିଁ ରହିଛି?
ଦେଖନ୍ତୁ ସୁନନ୍ଦ, 2 ଏବଂ 3 ତାରିଖ ଦିନ ଯୋଉ ପ୍ରବଳ ବର୍ଷା ହେଲା, ଲଘୁଚାପ ଜନିତ ବର୍ଷା, ନୂଆପଡ଼ା ଜିଲ୍ଲାର ଯୋଉ ଜଳ ପ୍ରକଳ୍ପ ଅଛି ଆପଣଙ୍କର ତିଖାଲି ଡ୍ୟାମର 5ଟା ଗେଟ୍ ଅଚାନକ ଖୋଲି ଦିଆଗଲା, ଯାହା ଫଳରେ ତଳିଆ ଅଞ୍ଚଳରେ ପାଣି ମାଡ଼ିଗଲା। ନଦୀରେ ପ୍ରବଳ ପାଣି ଆସିଲା ଏବଂ ନଦୀ ପାଖରେ ଥିବା ଜମି ସବୁକୁ ପାଣି ମାଡ଼ିଗଲା। ଏବଂ ତିଖାଲି ପାଖରେ ଯୋଉ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତ ଅଛି, ତାର ବିଭିନ୍ନ ଗାଁରେ ଜମି ସବୁରେ ଯେତେବେଳେ ପାଣି ମାଡ଼ି ଯାଇଛି, ଧାନ ଫସଲ ସବୁ ନଷ୍ଟ ହୋଇଯାଇଥିଲା ଏବଂ ଲୋକମାନେ ବହୁତ ଅସୁବିଧାରେ ବର୍ତ୍ତମାନ ଅଛନ୍ତି। କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ସମ୍ପୂର୍ଣ୍ଣ ଭାବରେ ଛାଡ଼ି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପାଣି ଅଛି। ଆପଣ ଯାହା ଭିଜୁଆଲରେ ବି ଦେଖୁଥିବେ, ଲୋକଟିଏ ପହଁରି ପହଁରିକି ମଧ୍ୟ ଜମିରୁ ଆପଣଙ୍କର ଧାନ କେଣ୍ଡାଟା ସେ ସଂଗ୍ରହ କରୁଛି। ମାନେ ଏମିତି ଭାବରେ ପାଣିଟା ସମ୍ପୂର୍ଣ୍ଣ ଭାବରେ ଜଳମୟ ପଡ଼ିଛି।
ତ ଏବେ ଯେତେବେଳେ ଆର୍ଆଇ ଆସିଛନ୍ତି ସେଠିକି ଏବଂ ସ୍ଥାନୀୟ କୃଷି ଅଧିକାରୀ ବି ଆସିଛନ୍ତି, ତଦାରଖ କରିଛନ୍ତି, କେତେ ସମୟ ଆ ଭିତରେ ହେଇଗଲାଣି? ସେମାନେ କଣ ଆଜି କରିଛନ୍ତି, ଗତକାଲି କରିଥିଲେ ଏ ବାବଦରେ, ଏବଂ କେବେ ସୁଦ୍ଧା ସହାୟତା ମିଳିବ ବୋଲି କୁହାଯାଉଛି?
ଗତକାଲି ସେମାନେ ସ୍ଥାନୀୟ ଆର୍ଆଇ ଏବଂ ଯୋଉ ଭିଏଡବ୍ଲ୍ୟୁ ଅଛନ୍ତି, ସେମାନେ ତଦାରଖ କରିଥିଲେ, ଜମି ସବୁକୁ ବୁଲିଥିଲେ, ଦେଖିଥିଲେ। ସେମାନେ ସେ କଥାକୁ ମଧ୍ୟ ସେମାନେ କହୁଛନ୍ତି ଯେ ନିଶ୍ଚିତ ଭାବରେ ବହୁତ କ୍ଷୟକ୍ଷତି ହେଇଛି, ପାଣି ଜମି ରହିଛି ଏବଂ ଧାନ ଫସଲ ଯୋଉଟା ପାଣିରେ ବୁଡି ରହିଛି, ଯଦି ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହେବ ନାହିଁ ତାହେଲେ ଆଉ ଫସଲ ହେବ ନାହିଁ ଏବଂ ଚାଷୀମାନେ ଅସୁବିଧାରେ ପଡ଼ିବେ, ତେଣୁ କ୍ଷତିରେ ପଡ଼ିବେ। ତେଣୁ ସେମାନେ ସରକାରଙ୍କୁ ରିପୋର୍ଟ ଦେବେ ଏବଂ ସରକାର ଯାହା ବିଚାର କରିବେ, ସେମାନଙ୍କ ହାତରେ କେବଳ ତଦନ୍ତ କରିବେ ଏବଂ ସେମାନେ ରିପୋର୍ଟ ଦେବେ ଏବଂ ସରକାର ଯାହା ଘୋଷଣା କରିବା କଥା କରିପାରିବେ।
ତ ମୋଟାମୋଟି ଭାବରେ ଏଇ କେତେ କିଛି ଆକଳନ ହେଇଛି, କେତେ ଏମିତି ଚାଷ ଜମି ସେଠି ଏମିତି ପ୍ରଭାବିତ ହେଇଛି ବୋଲି?
ଆମେ ସ୍ଥାନୀୟ ଚାଷୀମାନଙ୍କ ସହିତ କଥା ହେଉଥିଲୁ। ସାନମହେଶ୍ୱର ଗ୍ରାମ ପଞ୍ଚାୟତ ପାଖାପାଖି 100ରୁ ଅଧିକା ଚାଷୀମାନଙ୍କର ପାଖାପାଖି 300-400 ହେକ୍ଟର ଜମିଟା ନଷ୍ଟ ହୋଇଯାଇଛି, ପାଣିରେ ପଡ଼ିଯାଇଛି, ବାଲିଚର ମଧ୍ୟ ମାଡ଼ି ଯାଇଛି ଏବଂ ପାଣି ଯେତେବେଳେ ଛାଡ଼ିଯିବ ବାଲିଚର ମଧ୍ୟ ସେଠି ମାଡ଼ିଯିବ। ଏବଂ ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତରେ ମଧ୍ୟ ଏଇ ଅସୁବିଧା ଦେଖାଦେଇଛି, ଏ ସମସ୍ୟା ଦେଖାଦେଇଛି। ଖଡ଼ିଆଳ ବ୍ଲକର ଏବଂ ବୁଡେନ, ସ୍ଥାନୀୟ ବୁଡେନ ପାଖାପାଖି ଯୋଉ ଖଡ଼ିଆଳ ସୀମାନ୍ତରେ ଅଛି, ନଦୀ ପାଖରେ ସବୁ ଅଛି, ସେ ନଦୀ ଜମି ସବୁରେ ପାଣି ମାଡ଼ି ଯାଇଛି ଏବଂ ପାଣି ଛାଡ଼ିଗଲା ପରେ ବାଲିଚର ମାଡ଼ିଯିବ ଏବଂ ଫସଲ
ଏବଂ ମୋଟାମୋଟି ସବୁ ଜାଗାରେ ଧାନ ଚାଷ ହିଁ।
ହଁ, ଧାନ ଚାଷ ଏବଂ କିଛିଟା କପା ଏବଂ ଚିନାବାଦାମ ଚାଷ ମଧ୍ୟ ନଷ୍ଟ ହୋଇଯାଇଛି।
ଓକେ, ବହୁତ ଧନ୍ୟବାଦ ସୂଚନା ପାଇଁ। କୁନାଲ ବେହେରା ଆମ ସହିତ ଖଡ଼ିଆଳ ଆମର ସହଯୋଗୀ ଆମ ସହିତ ଥିଲେ ଏବଂ ଏଠିକାର ପରିସ୍ଥିତି ଦେଖି ଆପଣ ସହଜରେ ଅନୁମାନ ଲଗେଇ ପାରୁଥିବେ ଦର୍ଶକ ବନ୍ଧୁ ଯେ ସେଠି କେମିତି ଏ ଦୁର୍ଦ୍ଦଶା ରହିଛି। କାରଣ ଇଏ ଫସଲର ଯେଉଁ ସମୟ ବର୍ତ୍ତମାନ ସମୟ ଯେତେ ପାଣିରେ ବୁଡ଼ିକିରି ରହେ ଏବଂ ଲମ୍ବା ସମୟ ପାଇଁ ପାଣିରେ ବୁଡ଼ି ରହେ, ତାହେଲେ ଫସଲ ନଷ୍ଟ ହେବା ତ ସ୍ୱାଭାବିକ, ଯାହାକୁ ନେଇ ଆଶଙ୍କା ଚାଷୀମାନଙ୍କ ଭିତରେ ରହିଛି। ଲଗାଣ ବର୍ଷା ପାଇଁ ଏଭଳି ପରିସ୍ଥିତି। ଯଦିଓ ଆର୍ଆଇ ଏବଂ ସ୍ଥାନୀୟ କୃଷି ଅଧିକାରୀ ଆସିଛନ୍ତି, ପହଞ୍ଚିଛନ୍ତି, ତଦାରଖ ବି କରିଛନ୍ତି, ରିପୋର୍ଟ ଦେବା ପରେ ସହାୟତା ମିଳିବ ସରକାରଙ୍କ ତରଫରୁ ଏ ପ୍ରତିଶ୍ରୁତି ବି ସେମାନେ ଦେଇଛନ୍ତି। କିନ୍ତୁ ଦେଖିବା କଥା ପରିସ୍ଥିତି ସେଠି କ'ଣ ହେଉଛି, ୟା ଉପରେ ବି ନଜର ଆମର ବନି ରହିବ। କୁନାଲକୁ ବହୁତ ବହୁତ ଧନ୍ୟବାଦ, ଆମର ସହଯୋଗୀ ଆମକୁ ଅଧିକ ସୂଚନା ଏ ସନ୍ଦର୍ଭରେ ଦେଉଥିଲେ।